ଆସଲୋ ଆସଲୋ ଆସ ମୋର କିଆ କେତକୀ, ଆଜି ପରା ଜାଗର, ଯିବା ଶିବ ମନ୍ଦିର, ମନେ ଭକତି ରଖି। ଆସଲୋ ଆସଲୋ ଆସ ମୋର କିଆ କେତକୀ।
ୱେଲ୍, ସିଦ୍ଧାର୍ଥ ମିକ୍ସକୁ ସ୍ୱାଗତ କରୁଛି ମୁଁ ସୋନାଲିସା, ଆଣ୍ଡ ଆପଣ ସମସ୍ତେ ଦେଖିପାରୁଥିବେ ମୋ ସହିତ କିଏ ଅଛନ୍ତି, କୃଷ୍ଣା ଆଣ୍ଡ ପ୍ରତୀକ୍ଷା, ଯାହାଙ୍କୁ କି ଆପଣମାନେ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1ରେ ବହୁତ ସାରା ଭଲ ପାଇବା ଦେଇଥିଲେ। ହ୍ୟାଲୋ।
ହ୍ୟାଲୋ ଦିଦି।
କେମିତି ଅଛ?
ବହୁତ ଭଲ ଅଛି।
ତମେ କ'ଣ ଯେତେବେଳେ ଯୁଆଡ଼େ ଯାଉଛ ସାଙ୍ଗ ହେଇକି ଦୁଇ ଜଣ ଯାକ ଯାଉଛ, କଥା କ'ଣ?
ଆମେ ବେଷ୍ଟ ଫ୍ରେଣ୍ଡ।
ଓକେ, ସେମିତି ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1ରେ ତମେ ଆସିଥିଲ, ତ ସେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିଥିଲ ନା ଚିହ୍ନି ନଥିଲ? ସେଇଠି ହିଁ ଫର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲା?
ନା, ଆମେ କେବେ ଚିହ୍ନି ନଥିଲୁ, ବଟ୍ ଧୀରେ ଧୀରେ
ଯେତେବେଳେ ଆମେ ଫାର୍ଷ୍ଟ ସିଜନରେ ଯାଇଥିଲୁ, ତ ଆମେ ଏମିତି ଦୁଇ ଜଣ ଆସିଛୁ କମ୍ପିଟିଟିଭ ଟାଇପ୍ରେ।
କମ୍ପିଟେଟିଭରେ, ତାପରେ ଧୀରେ ଧୀରେ ଫ୍ରେଣ୍ଡସିପ୍ଟା ଆହୁରି ଡିପ୍ ହେଇଗଲା ଆଉ ତାପରେ ଆମେ ବେଷ୍ଟ ଫ୍ରେଣ୍ଡ ହେଇଗଲୁ।
ଯେଉଁ ଫ୍ରେଣ୍ଡସିପ୍ଟା ଆହୁରି ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗର ହେଲା, ତ ସେଇ ଟାଇମ୍ରେ ମାନେ କେମିତିଆ ବଣ୍ଡିଙ୍ଗଟା କେମିତି ଥିଲା? ମାନେ ବାଡ଼ିଆ ପିଟା ହେଉଥିଲ ନା ନାଇଁ ବହୁତ ହି ଭଲ ପାଇବା ଥିଲା? ମାନେ କେଉଁ ଟାଇପ୍ର ଫ୍ରେଣ୍ଡସିପ୍ ଥିଲା ତମ ଦୁଇ ଜଣ ଭିତରେ?
ବହୁତ ଭଲ ପାଇବା ଥିଲା, ଟିକେ ଟିକେ ଝଗଡ଼ା।
ଟିକେ ଟିକେ ମଝିରେ ମଝିରେ, ନହେଲେ ବହୁତ ସାରା ଆମ ଭିତରେ ଭଲ ପାଇବା ଥାଏ।
ପ୍ରଥମ ଦେଖାରୁ ହିଁ ପୁରା ଭଲ ପାଇବା ହେଇଗଲା ନୁହଁ? ଆଉ ସେବେଠୁ ତମେ ଦୁଇ ଜଣ ଦୁଇ ଜଣଙ୍କୁ କେହି କାହାକୁ ଛଡ଼ା ଛଡ଼ି ହେଇନା, ଯେତେବେଳେ ଆଉଛ ମୁଁ ଦେଖୁଛି ଏକା ସାଙ୍ଗରେ ଏଇଠିକି ଆସୁଛ।
ଆଜ୍ଞା।
ଓକେ, ଦୁଇ ଜଣ ଯାକ ଯେମିତି ଆଜିକା ଡେଟ୍ରେ ତୁମକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି, ତା ସହିତ ବହୁତ ଗୀତ ବି ତୁମେ ଗାଇବାରେ ଲାଗିଛ, ସିଦ୍ଧାର୍ଥ ମ୍ୟୁଜିକ୍ ସହିତ ତୁମେ କାମ କରୁଛ, କେମିତି ଲାଗୁଛି ସିଦ୍ଧାର୍ଥ ମ୍ୟୁଜିକ୍ ସହିତ କାମ କରିକି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ, ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେବା ଲାଗି। ତ ବହୁତ ବହୁତ ଧନ୍ୟବାଦ ସାର୍ ଆଉ ମ୍ୟାମ୍।
ଆମକୁ
ତମେ ପ୍ରତୀକ୍ଷା କ'ଣ କହିବ?
ଆମକୁ ବହୁତ ଖୁସି ଲାଗୁଛି। ଆମେ ପ୍ରାୟତଃ 2-3 ବର୍ଷ ହେଲାଣି ଆମେ ସିଦ୍ଧାର୍ଥ ଟିଭି ସହିତ ଜଡ଼ିତ ଅଛୁ ଆଉ ମ୍ୟାମ୍ ଏବଂ ସାର୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆଚ୍ଛା, ଯେମିତି ଗୀତ ମୁଁ ଶୁଣିଛି ଯେଉଁମାନେ ଗାଆନ୍ତି ସେମାନେ ବହୁତ ଟାଇମ୍ ରିଆଜ କରନ୍ତି, ତମେ କେତେ ଟାଇମ୍ ରିଆଜ କର?
ମୋର ତ ସ୍କୁଲ 6ଟାରୁ ହେଇଯାଏ, ତ ଫାର୍ଷ୍ଟ ମୁଁ ସକାଳେ ଉଠିଲେ ମୋତେ ହାଫ୍ ଆନ୍ ଆୱାର୍ ୟା ୱାନ୍ ଆୱାର୍ ଯେତିକି ମିଳେ, 5ଟାରୁ 4:30ରୁ ରିଆଜ କରେ। ତାପରେ ସ୍କୁଲ ଆମର 1-2ଟା ପାଖାପାଖି ସରେ, ତ ତାପରେ ଘରକୁ ଆସିଲା ପରେ ଟ୍ୟୁସନ୍ ସବୁ ସରିକି ତାପରେ 6ଟା 7ଟା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଯେତେ ରିଆଜ କରିପାରେ କରେ ଟାଇମ୍।
ତମେ କେମିତି କ'ଣ ଟାଇମ୍ ଦିଅ?
ମୁଁ ବି ସେଇ, ସକାଳୁ ମାନେ ତ ସ୍କୁଲ ତ ଥାଏ ଆଉ ପାଠପଢ଼ା ବି ଥାଏ, ତା ଭିତରେ ଟାଇମ୍ ମୁଁ କାଢ଼ିକି ମିନିମମ୍ ୱାନ୍ ଆୱାର୍ କରେ। ତାପରେ ବି ସ୍କୁଲରୁ ଆସିକି ଟ୍ୟୁସନ୍ ପାଠପଢ଼ା ସାରିକି ନର୍ମାଲି ଗୀତ ମୁଁ ପ୍ରାକ୍ଟିସ୍ କରେ।
ଏତେ ପରିଶ୍ରମ କରୁଛ, ବାପରେ ବାପ! ଆଉ ଦୁଷ୍ଟାମି ତା ଭିତରେ ହେଉଛି ନା ହଉନି?
ନାଇଁ, ଏତେ ବି ନାହିଁ।
ସେଇଟା ମାମାଙ୍କୁ ପଚାରିଲେ ଜଣାପଡ଼ିବ, ମାମା କହିବେ କେମିତି କେତେ ଦୁଷ୍ଟାମି ତମେ ଦୁଇ ଜଣ ଯାକ କରୁଛ। ଓକେ, ଯେମିତି ସ୍କୁଲରେ ପାଠ ପଢ଼ା ପାଇଁକି ତୁମକୁ ଅଲଗା ଟାଇମ୍ ଦିଆଯାଉଥିବ, ତା ସହିତ ରିଆଜ ପାଇଁକି ତୁମେ ଅଲଗା ଟାଇମ୍ ଦେଉଛ, ଆଉ କ'ଣ କ'ଣ ସବୁ ତୁମେ କରୁଛ ଗୀତ ଛଡ଼ା?
ଗୀତ ଛଡ଼ା ମୋର ଆଉ ଦୁଇଟା ଗେମ୍ସ ମୋର ବହୁତ ଫେଭରାଇଟ୍, ଯେମିତି ବ୍ୟାଡ଼ମିଣ୍ଟନ୍। ବ୍ୟାଡ଼ମିଣ୍ଟନ୍ ମୁଁ ଡେଲି ଖେଳେ, ମାନେ ଆମେ ଯେଉଁ ଟ୍ୟୁସନ୍ ଯାଉ, ସାଙ୍ଗମାନେ ସବୁ ନିଜ ନିଜ ବ୍ୟାଡ଼ମିଣ୍ଟନ୍ ଧରିକି ଯାଇଥିବୁ, ସେଥିରେ ଆମେ ଖେଳିବୁ, ବହୁତ ମସ୍ତି କରିବୁ। ତାପରେ ସାର୍ ଆସିଲା ପରେ ସବୁ ଦୌଡ଼ିକି ବ୍ୟାଗ୍ ଧରିକି କ୍ଲାସ୍ କରିବୁ। ତାପରେ ଏଥର ଏବେ ମୁଁ କବାଡ଼ି ଖେଳୁଛି ଆମ ସ୍କୁଲରେ। ଆମ ସ୍କୁଲରେ ଏବେ ଇଣ୍ଟର ହାଉସ୍ କବାଡ଼ି ମ୍ୟାଚ୍ ହେଇଥିଲା ଯେ ଆମ ହାଉସ୍ ଫାର୍ଷ୍ଟ ହେଇଛି, ମୁଁ ଏଥିରେ ଖେଳିଥିଲି। ଏଇ ଦୁଇଟା ମୋର ବହୁତ ଫେଭରାଇଟ୍।
ମୋର ତ ମୁଁ ବି ଗେମ୍ସ ବହୁତ ସାରା ଖେଳେ। ତାପରେ ମୋତେ ଆର୍ଟ କରିବାକୁ ବହୁତ ଭଲ ଲାଗେ। ଏମିତି ଫ୍ରି ଟାଇମ୍ ପାଇଲେ ମୁଁ ବସିକି ଆର୍ଟ କରେ।
ତ ସେଇ ଗୀତରୁ ଦୁଇ ଲାଇନ୍ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣାଇଦେବ?
ଆସଲୋ ଆସଲୋ ଆସ ମୋର କିଆ କେତକୀ, ଆସଲୋ ଆସଲୋ ଆସ ମୋର କିଆ କେତକୀ, ଆଜି ପରା ଜାଗର, ଯିବା ଶିବ ମନ୍ଦିର, ମନେ ଭକତି ରଖି। ଆସଲୋ ଆସଲୋ ଆସ ମୋର କିଆ କେତକୀ, ଆସଲୋ ଆସଲୋ ଆସ ମୋର କିଆ କେତକୀ।
ବହୁତ ସୁନ୍ଦର। ମୋତେ ତ ଲାଗୁଛି ଏଇ ଗୀତଟି ପୁରାପୁରି ସୁପର ଡୁପର ହିଟ୍ ହେବ। ଏଇ ଭଜନକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେବେ। କିନ୍ତୁ ଏଇ ଯେଉଁ ଗୀତଟି ଯେତେବେଳେ ରେକର୍ଡ଼ିଂ କରୁଥିଲ, ଭଜନଟି ଯେତେବେଳେ ରେକର୍ଡ଼ିଂ କରୁଥିଲ, ତାର ଏକ୍ସପିରିଏନ୍ସ କେମିତି ଥିଲା? କେତେଟା ଟେକ୍ ନେଲ?
ହାଫ୍ ଆନ୍ ଆୱାର୍ ଭିତରେ ଆମର ହେଇଗଲା। ଟିକେ ଟାଇମ୍ ଲାଗିଲା, କାରଣ ଆମକୁ ଟିକେ ଥଣ୍ଡା ହେଇଯାଇଥିଲା।
ହଁ, ସେମିତି ସେ ଯାହା କହିଲା, ଫାର୍ଷ୍ଟ ଟିକେ ବସ ବସ ଥିଲା ତ।
ତାପରେ ପୁରା ଲଗାତାର ଲଗାତାର ଗାଇଦେଲୁ। ଫାର୍ଷ୍ଟ ଦୁଇ ତିନିଟା ଯେଉଁ ଆମର ଷ୍ଟାଞ୍ଜା ଥିଲା, ଏଥିରେ ଟିକେ ପ୍ରୋବ୍ଲେମ୍ ହେଲା ଗାଇବା ଲାଗି ଫାର୍ଷ୍ଟ, ତାପରେ ସରିଗଲା ଜଲ୍ଦି।
ତାପରେ ସବୁ ଠିକଠାକ ଆରାମସେ ତମେ ଗାଇଦେଲ, ରାଇଟ୍? ଓକେ, ଇଏ ତ ଗଲା ଯେତେବେଳେ ତୁମର ଏକ୍ସପିରିଏନ୍ସ ହେଇଗଲାଣି, ବହୁତ ଦିନ ଧରି ତୁମେ ଗୀତ ଗାଉଛ, ସେଥିପାଇଁ କି ତୁମକୁ ଏବେ ଯେତେ ବି ଗୀତ ଦିଆ ହେଇଯାଉଛି ତୁମେ ଆରାମସେ ଗାଇ ଦେଉଛ। କିନ୍ତୁ ଫର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1ରେ ତୁମେ ଆସିଥିଲ ଆଉ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ପାଉଥିଲ। ତ ଫର୍ଷ୍ଟ ଟାଇମ୍ ପାଇଁକି ଯେତେବେଳେ ସେଠି ମ୍ୟାମ୍କୁ ଷ୍ଟେଜ୍ ଉପରେ ଦେଖିଲ, ବାକି ସବୁ ଜଜେସ୍ ମାନଙ୍କୁ ଦେଖିଲ, ସେତେବେଳେ କ'ଣ ଚାଲିଥିଲା? ଫର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଷ୍ଟେଜ୍ ଉପରେ ଠିଆ ହେଇକି ଗୀତ ଗାଇଲ, କ'ଣ ଚାଲିଥିଲା ମନରେ? ଦୁକ୍ ଦୁକ୍ ହେଉଥିଲା?
ନର୍ଭସ୍ ତ ଲାଗୁଥିଲା, ତା ସହିତ ବହୁତ ଖୁସି ଲାଗୁଥିଲା, କାରଣ ମାନେ ମୋ ଆଈ ଯିଏ ମୋ ଘରେ, ସେ ମାନେ କହିବାକୁ ଗଲେ ମୋ ଘରେ ସେ ସବୁ ମୋର ଡେଲି ଶୁଣିବେ। ମାନେ ମୋର ଯୁଆଡ଼େ କମ୍ପିଟିସନ୍ ଥାଉ ୟା ସେ ଟିଭିରେ ମୁଁ ଗୀତ ଗାଇ ଆସେ, ତାଙ୍କ ସାମ୍ନାରେ ମୁଁ ଯେମିତି ହେଲେ ଗାଇବି ଏଇଟା। ସେ ମୋର କହିବେ ଏଇଟା ଭୁଲ ଅଛି, ଏଇଟା ଠିକ୍ ଅଛି। ତ ମୋ ଆଈର, ମୋ ମାମାର, ମୋ ନନାଙ୍କର, ମୋ ଦିଦିର, ସମସ୍ତଙ୍କର ବହୁତ ଆଶା ଥିଲା କି ମୁଁ ଟିଭିରେ ବାହାରେ, ସମସ୍ତେ ଦେଖନ୍ତୁ। ତ ମୁଁ ଯେମିତି ମାନେ ମୋତେ ବହୁତ ଖୁସି ଲାଗିଲା କି ମୁଁ ଆସିଲି ଟିଭିରେ। ତାପରେ ଜଜେସ୍ ମାନଙ୍କୁ, ନମିତା ମ୍ୟାମ୍କୁ ଖାସ କରି ଦେଖିଲି, ସେଇଟା ମୋତେ ବହୁତ ଖୁସି ଲାଗିଲା। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେବା ଲାଗି।
ପ୍ରତୀକ୍ଷା କ'ଣ କହିବେ?
ନର୍ଭସ୍ ତ ଏତେ ବି ନଥିଲି, ଟିକେ ଟିକେ ଥିଲି। ତାପରେ ମୋତେ ବହୁତ ହି ଖୁସି ଲାଗୁଥିଲା ଫାର୍ଷ୍ଟ ଟାଇମ୍ ମ୍ୟାମ୍କୁ ଦେଖିକି। ମ୍ୟାମ୍ଙ୍କର ତ ମୁଁ ସବୁ ଭଜନ ଶୁଣେ ଆଉ ମ୍ୟାମ୍ ମୋର ବହୁତ ଫେଭରେଟ୍। ଆଉ ତ ଫାର୍ଷ୍ଟ ଟାଇମ୍ ମ୍ୟାମ୍କୁ ଦେଖିକି ବହୁତ ଖୁସି ଲାଗିଲା। ତ ତାପରେ ମୋର ବି ସେମ୍, ମୋ ଆଈ ମୋତେ ବହୁତ ସପୋର୍ଟ କରେ, ମାନେ ସବୁବେଳେ ସେ ମୋର ଗୀତ ଶୁଣିବ ଆଉ କହିବ ଯେ ନା, ଏ ଗୀତଟା ଭଲ ଲାଗୁନି, ତୁ ଅଲଗା କିଛି ଚୁଜ୍ କର, ଏମିତି ଏଇଟା ବି ଭୁଲ ଅଛି। ତ ସମସ୍ତଙ୍କର ଆମ ଘରେ ଇଚ୍ଛା ଥିଲା କି ମୁଁ ଗୋଟେ ବଡ଼ ପ୍ଲାଟଫର୍ମରେ ଯିବି ଆଉ ସମସ୍ତଙ୍କର ନାଁ ରଖିବି। ତ ମୁଁ ସେମାନଙ୍କ ଆଶା ପୂରଣ କରିପାରିଛି, ତ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ମ୍ୟାମ୍ ଏବଂ ସାର୍ଙ୍କୁ ମୁଁ ପୁଣି ଥରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ୱେଲ୍, ତ ଯେତେବେଳେ ତୁମେ ଯାଇଥିଲ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1କୁ, ତ ସେଠି ତୁମର ଏମିତି କେଉଁ ଗୋଟେ ଗୀତ କୁହ ଯେଉଁଟାକି ତୁମେ ଗାଇଥିଲ ଆଉ ତୁମକୁ ବହୁତ ଭଲ ଆପ୍ରିସିଏସନ୍ ମିଳିଥିଲା?
ମୋର ତ ଶୋ ଟାଇମ୍ରେ ଗୋଟିଏ ଗୀତ ଯେଉଁଟାକି ବହୁତ ହି ହିଟ୍ ହେଇଥିଲା, ପପୁଲାର ହେଇଥିଲା, ମୋ ବାଡ଼ିରେ ଶାଗୁ ବାଡ଼ିରେ ମୁଗ। ଏ ଗୀତଟା ମୋର ବହୁତ ହି ହିଟ୍ ହେଇଥିଲା।
ଓକେ, ତମର?
ମୋର ସେ ଟାଇମ୍ରେ ମଲ୍ଲିମାଳକୁ, ଯେଉଁଟା ମୋ ନନାଙ୍କର ବହୁତ ଫେଭରାଇଟ୍, ଆମ ଘର ଲୋକରେ ସମସ୍ତଙ୍କର ବହୁତ ଫେଭରାଇଟ୍ ଗୀତ। ତ ସେଇଟା ମୋର ଫାର୍ଷ୍ଟ ଗୀତ ଥିଲା ଯେଉଁଥିରେ ମୋତେ ଚାନ୍ସ ଦେଇଥିଲେ ଆମର ଶୋ ପରେ ମୋତେ ମୋର ଟ୍ୟାଲେଣ୍ଟ ଦେଖାଇବା ଲାଗି। ତ ମୁଁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଦେବାକୁ ଚାହିଁବି, ଯେଉଁଟାକି ମୋର ବହୁତ ହିଟ୍ ହେଇଥିଲା।
ଆଚ୍ଛା, ଯେଉଁଠି ଗୀତ କଥା ଆସିଲାଣି, ମାନେ ତମେ ଦୁଇ ଜଣ ଦୁଇଟା ଅଲଗା ଅଲଗା ଗୀତ କହିଲ, କିନ୍ତୁ ତମେ ଦୁଇ ଜଣ ମୁଁ ଦେଖିଛି ଆମ ସିଦ୍ଧାର୍ଥ ମ୍ୟୁଜିକ୍ରେ ବହୁତ ଗୁଡ଼ିଏ ଗୀତ ଏକାଠି ଗାଇଛ। ତ ଅଲଗା ଅଲଗା ଗୀତ ତ କହିବିନି କେବେ ଗାଇବା ପାଇଁ, ଯେଉଁ ଦୁଇଟା ମାନେ ଯେଉଁ ଗୀତ ତମେ ଦୁଇ ଜଣ ଏକାଠି ଗାଇଛ, ସେଇ ଗୀତଟା ଆମ ଦର୍ଶକ ବନ୍ଧୁଙ୍କୁ ଟିକେ ଗାଇକି ଶୁଣା।
ଝୁଲ ରେ ଝୁଲ ରେ ଝୁଲ ରେ, ଓହୋ ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ଏଇ ଗୀତଟା ତ ମୋତେ ବହୁତ ହି ଭଲ ଲାଗିଲା, କିନ୍ତୁ ତମେ ଯେତେବେଳେ ଏଇ ଗୀତଟି ଷ୍ଟେଜ୍ ଉପରେ ଗାଇଥିଲ ସମସ୍ତଙ୍କ ସାମ୍ନାରେ, ସମସ୍ତେ କେତେ ଆପ୍ରିସିଏଟ୍ କରିଥିଲେ?
ମାନେ ଆମମାନଙ୍କୁ ବହୁତ ଆପ୍ରିସିଏସନ୍ ମିଳିଥିଲା, କାରଣ ଯିଏ ଅରିଜିନାଲ୍ ସିଙ୍ଗର ତାଙ୍କ ପରେ ଏ ଗୀତଟି ଆମେ ଗାଇଥିଲୁ। ତ ଆମେ ବହୁତ ନର୍ଭସ୍ ବି ଥିଲୁ ତା ସହିତ, କାରଣ ଆମେ ବି ଜାଣିନଥିଲୁ କି କେମିତି କ'ଣ। ତ ଆମେ ତାପରେ ଗାଇଲୁ, ଆମେ ନର୍ଭସ୍ ବି ଥିଲୁ, ବହୁତ ଖୁସି ବି ଥିଲୁ, ଆମକୁ ଚାନ୍ସ ମିଳିଲା ଏଇ ଗୀତଟି ଗାଇବା ଲାଗି।
ଭଲ ଲାଗିଲା ତାପରେ?
ବହୁତ ଖୁସି ଲାଗିଲା, କାରଣ ଏ ଗୀତଟି ବହୁତ ହିଟ୍ ବି ହେଇଥିଲା।
ଓକେ, ବହୁତ ହି ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇକି। Thank you so much.
Thank you.